ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଏବେ ଆଲୋଚନା କରିବା, ପାଠ କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 16। ରାଜା ପୃଥୁ ନାରଦ ମୁନିଙ୍କୁ ପ୍ରଣାମ କଲେ ଓ କହିଲେ, ଭୋ ମୁନି, କଳହା ନାମକ ପିଶାଚୀଠାରୁ ବ୍ରାହ୍ମଣ ଧର୍ମଦତ୍ତ ତାର ପୂର୍ବ ବୃତ୍ତାନ୍ତ ଶୁଣିଲା ପରେ ଗୋବିନ୍ଦଙ୍କ ଧ୍ୟାନ କଲେ। କଳହାକୁ ବ୍ରାହ୍ମଣ କ'ଣ କହିଲେ? କଳହା କିପରି ମୁକ୍ତିଲାଭ କଲା? ଏ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ଦେବର୍ଷି ନାରଦ କହିଲେ, ହେ ରାଜନ, ମୁଁ ଯାହା ଶୁଣିଅଛି ତୁମ ଆଗରେ କହୁଛି, ଶୁଣ। ନାରଦ କହିଲେ। କଳହର ବଚନ ଶୁଣି ବ୍ରାହ୍ମଣ ଧର୍ମଦତ୍ତର କିଛି ସମୟ ମୌନ ହୋଇ ରହିଲେ। ତାପରେ କହିଲେ, ହେ ଶୁଭକେଶୀ, ତୁମର ପୁଣ୍ୟ କର୍ମ ପାଇଁ ତୁମେ ପାପ ପଥରେ ବୁଲୁଥିଲ। ପୁଣ୍ୟ କରିବା ପାଇଁ ତୀର୍ଥ ଭ୍ରମଣ କରିବାକୁ କାହିଁକି ଗଲୁ ନାହିଁ? ରାମ, ଗୋବିନ୍ଦ, ନାରାୟଣ ନାମକୁ ତୁ କାହିଁକି ଉଚ୍ଚାରଣ କଲୁ ନାହିଁ? ଅତି ଦୁଃଖ ସହି ପିଶାଚୀ ହୋଇ ବଣରେ ବୁଲୁଥିଲୁ। ମୁଁ ତୋତେ ମଣିଷ ଜନ୍ମ ଦେଲି। ଏବେ ତୁ ଦିବ୍ୟ ରୂପ ପାଇଲୁ। ତୁ ଏବେ କୁଆଡ଼େ ଯିବୁ ମୋତେ କହ। ବ୍ରାହ୍ମଣ ଧର୍ମଦତ୍ତଙ୍କ କଥା ଶୁଣି କଳହ କହିଲା, ହେ ଗୋସାଇଁ, ମୁଁ ମହାପାପୀ, ମୁଁ ଜ୍ଞାନହୀନା। ମୋ ପାଇଁ ଭଲ ଗତି କ'ଣ ମୁଁ କିପରି ଜାଣିବି? କେଉଁ ଜନ୍ମରେ କେତେ ଭାଗ୍ୟ କରିଥିବାରୁ ତୁମର ଭେଟ ମୁଁ ପାଇଲି। ତୁଳସୀ ପତ୍ର ଓ ଜଳ ଦ୍ୱାରା ମୋର ଅଙ୍ଗ ପବିତ୍ର ହୋଇଗଲା। ମୋର ମହାପାପ ଦୂର ହୋଇ ମୁଁ ଅପୂର୍ବ ସୁନ୍ଦରୀରେ ପରିଣତ ହେଲି। କୁଆଡ଼େ ଯିବି ବୋଲି ମୋତେ କ'ଣ ପଚାରୁଛନ୍ତି ଗୋସାଇଁ? ମୁଁ କୁଆଡ଼େ ଯିବି ମୁଁ ଜାଣିନି। ଆପଣ ମୋତେ ଉପଦେଶ ଦେବେ ଓ କହିବେ ମୁଁ କୁଆଡ଼େ ଯିବି। ଆପଣ ମୋହର ପିତା, ଆପଣ ମୋହର ଗୁରୁ। ମୁଁ ସଂସାରରୁ କିପରି ମୁକ୍ତି ପାଇବି ସେଇ ଆଜ୍ଞା ମୋତେ ପ୍ରଦାନ କରନ୍ତୁ। କଳହ ହାତ ଯୋଡ଼ି ବ୍ରାହ୍ମଣ ଧର୍ମଦତ୍ତଙ୍କ ପାଦ ତଳେ ପଡ଼ିଗଲା। ଦେବର୍ଷି ନାରଦ ପୃଥୁରାଜାଙ୍କୁ କହୁଛନ୍ତି, ହେ ରାଜନ, ଏହାପରେ କଳହାର ଏମନ୍ତ ବଚନ ଶୁଣି ବ୍ରାହ୍ମଣ ମନେ ମନେ ବିଚାର କରି କହିଲେ, ଏ ଯୁବତୀ ଅରିକ୍ଷିତ ଅଟେ। ଏହାର ଆଶ୍ରା ବୋଲି କେହି ନାହାନ୍ତି, ବନ୍ଧୁ ସୋଦର ବୋଲି କେହି ନାହାନ୍ତି। ପୂର୍ଣ୍ଣ ବିଶ୍ୱାସରେ ମୋ ଉପରେ ଭରସା ରଖିଛି। ମୁଁ ଯଦି ଏହାକୁ ପୁଣ୍ୟଗତି ନ ଦେବି, ତାହେଲେ ଯୁବତୀଟି ନିଶ୍ଚିତ ହଇରାଣ ହେବ। ବ୍ରାହ୍ମଣଙ୍କର ମନେ ପଡ଼ିଗଲା ଯେ ଉତ୍ତମ ଜନଙ୍କ କହିଥିବା କଥା। କଥାଟି ହେଲା, ଯେଉଁ ପ୍ରାଣୀ ବ୍ୟକ୍ତି ଉପରେ ଯେଉଁ ପ୍ରାଣୀ ଆଶ୍ରା ବୋଲି କେହି ନାହାନ୍ତି। ବ୍ରାହ୍ମଣଙ୍କର ମନେ ପଡ଼ିଗଲା ଯେ ଉତ୍ତମ ଜନଙ୍କର କହିଥିବା କଥା। କଥାଟି ହେଲା, ଯେଉଁ ବ୍ୟକ୍ତି ପ୍ରାଣୀଙ୍କ ଉପରେ ଦୟା କରେ ଓ ତା ଉପରେ ଧର୍ମ କିଛି ନାହିଁ। ପରୋପକାର ହେଉଛି ଦୟା। ସବୁ ଧର୍ମଠାରୁ ଏହା ଶ୍ରେଷ୍ଠ। ଏହା ଭାବି ବ୍ରାହ୍ମଣ ଭାବିଲେ, ଏହି ଯୁବତୀକୁ ନିସ୍ତାର କରି ମୋ ଧର୍ମରୁ ଅଧା ଧର୍ମ ୟାକୁ ଦେଇଦେବି। ସେଇ ଧର୍ମଫଳ ପାଇ ଯୁବତୀ ଜଣକ ସଂସାରରୁ ମୁକ୍ତି ପାଇଯାଉ। ଧର୍ମଦତ୍ତ ବ୍ରାହ୍ମଣ ଏମନ୍ତ ବିଚାର କରି ହାତରେ କୁଶ ଓ ତୁଳସୀ ପତ୍ର ମିଶ୍ରିତ ଜଳ ଧରି ନିଜେ ଯେଉଁ କାର୍ତ୍ତିକ ଉଦ୍ୟାପନ କର୍ମ କରିଥିଲା, ସେହି ଧର୍ମକୁ ଦୁଇ ଭାଗ କଲା। ଗୋଟିଏ ଭାଗକୁ ମନ୍ତ୍ର କରି କଳହ ହାତରେ ଦେଲା। କଳହ ହାତରେ ଯେମିତି ଗୋଟିଏ ଭାଗ ଧର୍ମ ପାଇଲା, ସଙ୍ଗେ ସଙ୍ଗେ କଳହ ମୋକ୍ଷ ପାଇଗଲା। କଳହ ଏମିତି ସୁନ୍ଦରୀ ଦେଖାଗଲା ଯେ ବ୍ରାହ୍ମଣ ତାହାର ଉପମା ଦେବାକୁ ସକ୍ଷମ ହୋଇପାରିଲା ନାହିଁ। କଳହ ମାତା ଲକ୍ଷ୍ମୀଙ୍କର ଦ୍ୱିତୀୟ ଅବତାର ଭଳି ଦେଖାଗଲା। କାର୍ତ୍ତିକ ଦୀପଦାନ ଦେବା ଫଳରେ ତାହାର ଜ୍ୟୋତି ଜାଜୁଲ୍ୟମାନ ଦେଖାଗଲା। ବିଭିନ୍ନ ଅଙ୍ଗରେ ଅଳଙ୍କାରମାନ ଶୋଭା ପାଇଲା। ଝିନ୍ ପତନୀ ଅଙ୍ଗରେ ଶୋଭା ପାଇଲା। କନକ କାନ୍ତି ପରି ଆଭା ତା ଦେହରୁ ଝଟକୁଥିଲା। ବ୍ରାହ୍ମଣ ସୁନ୍ଦର ସୁନ୍ଦର ଯୁବତୀକୁ ଦେଖି ମନରେ ସୁଖ ଆସିଲା। ଏହି ସମୟରେ ଆକାଶ ମାର୍ଗରୁ ଗୋଟିଏ ଜ୍ୟୋତି ଖସି ଆସିଲା। ଜ୍ୟୋତିଟି ସୂର୍ଯ୍ୟଙ୍କ ପରି ଦେଖାଯାଉଥିଲା। ବ୍ରାହ୍ମଣ ଦେଖିଲେ ଶୁଦ୍ଧ ସୁବର୍ଣ୍ଣମୟ ଯାନ। ଯାନରେ ଅଷ୍ଟରତ୍ନ ଖଞ୍ଜାଯାଇଛି। ମଣି ମାଣିକ ମାଳ ମାଳ ହୋଇ ଚନ୍ଦ୍ରଙ୍କ ପରି ଦିଶୁଛନ୍ତି। ଶ୍ୱେତ ରଙ୍ଗର ଶାଢ଼ୀ, ଦେହରେ ହୀରାର ଧଡ଼ି, ପାରିଜାତ ପୁଷ୍ପର ମାଳା, ମୁକ୍ତାର ମାଳା, ପତାକା ସେହି ଯାନରେ ଲାଗିଛି। ପଦ୍ମ ଚକ୍ର ଚିହ୍ନ ସହ ସେହି ଯାନ ଆସି ଯୁବତୀ ନିକଟରେ ଠିଆ ହୋଇଗଲା। ଧର୍ମଦତ୍ତ ବ୍ରାହ୍ମଣ ଦେଖିଲେ, ସେହି ରଥରେ ବିଷ୍ଣୁଗଣ ବସି ତାଳ ମୃଦଙ୍ଗ ଧରି ଗୋବିନ୍ଦଙ୍କ ଗୁଣକୀର୍ତ୍ତନ କରୁଛନ୍ତି। ଉର୍ବଶୀଙ୍କ ସହ ଲକ୍ଷେ ନାରୀ ଚାମର ପକାଉଛନ୍ତି। ବିନା ଅଶ୍ୱରେ ସେ ଯାନ ଚାଲୁଥିବାର ଦେଖି ଥିବାର ଧର୍ମଦତ୍ତ ଦେଖିଲେ। ଭୂମି ଉପରେ ରଥ ଆସି ପହଞ୍ଚିଗଲା। ବିଷ୍ଣୁ ଦୂତମାନେ କଳହ ହାତ ଧରି ବିମାନରେ ବସାଇ ଦେଲେ। ଏହି ସମୟରେ ଉର୍ବଶୀ ଆଦି ଅପ୍ସରୀମାନେ ହୁଳହୁଳି ପକାଇବାରେ ଲାଗିଲେ। ଧର୍ମଦତ୍ତ ବ୍ରାହ୍ମଣ ଏପରି ଦୃଶ୍ୟ ଦେଖି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଭୂମିରେ ଦଣ୍ଡବତ କଲା। ବିଷ୍ଣୁଗଣଙ୍କୁ ଚାହିଁ ହାତ ଯୋଡ଼ି କହିଲେ, ହେ ବିଷ୍ଣୁଗଣ, କିଛି ସମୟ ରୁହ। ମୋତେ କୁହନ୍ତୁ ତୁମେମାନେ କିଏ? କେଉଁଠାରୁ ତୁମେ ଆସିଛ? ତୁମର ଦେବତା କିଏ? ତୁମର ଦେବତା କୌଣସି ଯକ୍ଷ ଋଷି ନା ବୈକୁଣ୍ଠବାସୀ ଭଗବାନ ବିଷ୍ଣୁ? ମୋ ଅନୁମାନ ଯଦି ସତ, ତାହେଲେ ତୁମେ ନିଶ୍ଚିତ ବିଷ୍ଣୁଙ୍କ ଲୋକ। ପ୍ରଭୁଙ୍କ ଆଜ୍ଞାରେ ତୁମେ ଏଠାକୁ ଆସିଛ। ମୁଁ ପ୍ରତ୍ୟକ୍ଷ ଭାବେ ଜାଣିପାରିଛି। କଳହ ମୁକ୍ତି ପାଇଁ ଭଗବାନ ବିଷ୍ଣୁଙ୍କ ଆଜ୍ଞା ପାଇ ଏଠାକୁ ଆସିଛ। ଏହି ନାରୀ ଧର୍ମବଳ ଯୋଗୁଁ ସେ ମୋକ୍ଷ ପାଇବାକୁ ଯାଉଛି। ମୁଁ ମୋ ନୟନରେ ଏସବୁ ଦେଖିବାକୁ ପାଉଛି। କାର୍ତ୍ତିକ ବ୍ରତ ମହାପୁଣ୍ୟ ପାଇଁ ସଂସାରରୁ ଏହି ନାରୀ ନିସ୍ତାର ପାଇଲା। ବ୍ରାହ୍ମଣ କହିଲା, ମୁଁ କାର୍ତ୍ତିକ ବ୍ରତ ଉଦ୍ୟାପନ କଲି। ମୋ ଧର୍ମରୁ ଅଧା ଦେବାରୁ ସୁନ୍ଦରୀ କଳହ ବୈକୁଣ୍ଠପୁର ଗଲା। ଆଉ ମୋର କେଉଁ ଗତି ହେବ କୁହନ୍ତୁ? ହେ ବିଷ୍ଣୁଦୂତ, ମୋତେ କ'ଣ ନର୍କ ଭୋଗିବାକୁ ପଡ଼ିବ? ବିଚାର କରି ମୋ ନ୍ୟାୟ ମୋତେ ଦେଇକରି ଯାଅ। ବିଷ୍ଣୁଦୂତମାନେ ବ୍ରାହ୍ମଣ ଧର୍ମଦତ୍ତଙ୍କ ପ୍ରଶ୍ନର ଉତ୍ତରରେ କହିଲେ, ହେ ବିପ୍ର, ସାବଧାନ ହୋଇ ଶୁଣ। ତୁମର କାର୍ତ୍ତିକ ବ୍ରତ ଧର୍ମ ଦାନ ଫଳରେ ପିଶାଚୀ ଦେହରୁ ପାପ କଟି ସେ ବିଷ୍ଣୁ ଲୋକକୁ ଯାଉଛି। ତୁମେ ନିଜେ ଧର୍ମ ଅର୍ଜନ କରୁଛ। ଜନ୍ମରୁ ପାପ କର୍ମ ନ କରି ପୁଣ୍ୟ କର୍ମ କରି ଆସୁଛ। ତୁମର ସବୁ ସ୍ୱୀକୃତ କର୍ମ ବିଷ୍ଣୁ ଭଗବାନଙ୍କ ସେବାରେ ଲାଗୁଛି। ତୁମ ପାଇଁ ବେଦ କର୍ମକାଣ୍ଡ ଆଜି ଧର୍ମ ଦାଣ୍ଡରେ ବଣା ନ ହୋଇ ରହିଛି। ତୁମେ ଶୁଦ୍ଧ ବ୍ରହ୍ମରାଶି। ତୁମେ କାର୍ତ୍ତିକ ଏକାଦଶୀ ପାଳନ କରିଛ, ତୁଳସୀଙ୍କ ସେବା କରିଛ ଓ ଗୋବିନ୍ଦଙ୍କ ନାମ ସର୍ବଦା ଘୋଷି ଚାଲିଛ। ଏ କଥା ଆମେମାନେ ଜାଣିଛୁ। ବିଷ୍ଣୁଗଣ ପୁଣି ବ୍ରାହ୍ମଣଙ୍କୁ କହିଲେ, ହେ ବିପ୍ର, ଦିନେ ବୈକୁଣ୍ଠପୁରରେ ଭଗବାନ ଶ୍ରୀହରି ଲକ୍ଷ୍ମୀଙ୍କ ସହିତ ଭୃତ୍ୟଙ୍କ ଗୁଣ କହୁଥିଲେ, ପ୍ରଶଂସା ମଧ୍ୟ କହୁଥିଲେ। ଶ୍ରୀହରି ଭଗବାନ କହିଲେ, ବିପ୍ର, ଧର୍ମଦତ୍ତ ବ୍ରାହ୍ମଣମାନଙ୍କ ମଧ୍ୟରେ ସାରସ୍ୱତ ଓ ଶ୍ରେଷ୍ଠ। ତାଙ୍କର ତିନି ଗୋଟି ଭାରିଜା ସ୍ୱାମୀଙ୍କୁ ସ୍ନେହ ଦେଇ ସଂସାର ଚଳାଇଛନ୍ତି। ଧର୍ମଦତ୍ତଙ୍କ ଆଜ୍ଞାରେ ପତ୍ନୀମାନେ ବିଷ୍ଣୁ ପୂଜା ସର୍ବଦା କରନ୍ତି। ମୋଟ ଉପରେ କହିବାକୁ ଗଲେ ସ୍ୱାମୀ ସ୍ତ୍ରୀ ଚାରିଜଣ ମୋର ଏମିତି ପୂଜା କରୁଥାନ୍ତି ଯେ ତାଙ୍କର ପୂଜାର ପଟାନ୍ତର ନାହିଁ। ସେମାନେ ଆମକୁ ଯେତିକି ସ୍ନେହ କରୁଛନ୍ତି, ହେ କମଳା, ଆମେ କିପରି ତାଙ୍କର ଋଣ ଶୁଝିବା କୁହ? ମାତା କମଳା କହିଲେ, ତାଙ୍କ ମରଣ କାଳ ଜାଣି ଆମେ ସେହି ଚାରିଜଣକୁ ବିଷ୍ଣୁପୁର ଅର୍ଥାତ୍ ବୈକୁଣ୍ଠପୁରକୁ ନେଇ ଆସିବା ପ୍ରଭୁ। ତାଙ୍କୁ ଦୁର୍ଲଭ ଦେହ ଦେଇ ଆମ ନିକଟରେ ରଖିବା। ଆମ ନିକଟରେ କୈବଲ୍ୟ ଭୋଗ ଖାଇ ସେମାନେ ସୁଖୀ ହୋଇ ରହିବେ। ଏହିପରି 10 ଲକ୍ଷ ଯୁଗ ସେହି ଚାରିଜଣ ବୈକୁଣ୍ଠ ଭୋଗ କରିବେ। ତାପରେ ମର୍ତ୍ତ୍ୟପୁରରେ ସୁରଜ ନଦୀ କୂଳରେ ଅଯୋଧ୍ୟା ନାମର ଦେଶରେ ସୂର୍ଯ୍ୟବଂଶରେ ଏମାନେ ଜାତ ହେବେ। ଏମାନେ ଜମ୍ବୁଦ୍ୱୀପର ରାଜା ହେବେ। ତାଙ୍କ ନାମ ଦଶରଥ ହେବ। ତାଙ୍କର ତିନୋଟି ଭାରିଜା ହେବେ। ଏହି ପୂର୍ବ ଧର୍ମପ୍ରଦତ୍ତ ପତ୍ନୀମାନେ କୌଶଲ୍ୟା, କୈକେୟୀ, ସୁମିତ୍ରା ଦଶରଥଙ୍କର ତିନି ରାଣୀ ହେବେ। ପାଠକମାନେ ଧ୍ୟାନ ଦିଅନ୍ତୁ, ଯେଉଁ ଧର୍ମଦତ୍ତ ବ୍ରାହ୍ମଣ କାର୍ତ୍ତିକ ବ୍ରତ ଉଦ୍ୟାପନ କରିଥିଲା, ତାଙ୍କର ତିନି ପତ୍ନୀ ବୈକୁଣ୍ଠରେ 10 ଲକ୍ଷ ବର୍ଷ ଭୋଗ କରି ଅଯୋଧ୍ୟାରେ ଜନ୍ମ ନେଇଥିଲେ। ଧର୍ମଦତ୍ତ ହୋଇଥିଲେ ଦଶରଥ ଓ ତାଙ୍କର ତିନି ପତ୍ନୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରା ହୋଇଥିଲେ। ଏଣୁ କାର୍ତ୍ତିକ ମାହାତ୍ମ୍ୟର ମହିମା କେତେ ତାହା ଅନୁମେୟ। ଭଗବାନ ବିଷ୍ଣୁ ପୁନଶ୍ଚ ଲକ୍ଷ୍ମୀଙ୍କୁ କହୁଛନ୍ତି, ଏହି ସତୀ ସାଧ୍ୱୀଙ୍କ ଗର୍ଭରେ ଆମେ ପୁତ୍ର ଭାବରେ ଜନ୍ମ ନେବୁ। ଶ୍ରୀରାମ ନାମରେ ଆମେ ଚତୁର୍ଦ୍ଧା ମୂର୍ତ୍ତି ଧରି ଅବତାର ହେବୁ। ଭକ୍ତମାନଙ୍କ ମନୋରଞ୍ଜନ କରିବା ଆମ ଲକ୍ଷ୍ୟ ହେବ। ଏକଥା କମଳଲୋଚନ ଲକ୍ଷ୍ମୀ ମାତାଙ୍କୁ କହୁଥିବାରୁ ଆମେ ଶୁଣିଛୁ। ବିଷ୍ଣୁଗଣ କହିଲେ, ହେ ବିପ୍ର, ଆପଣ ଆମକୁ ଆପଣ କ'ଣ ପଚାରୁଛନ୍ତି? ଆପଣ ବିଷ୍ଣୁପୁର କି ବୈକୁଣ୍ଠବାସୀ ହୋଇସାରିଲେଣି। ଆପଣଙ୍କୁ ନମସ୍କାର। ଆପଣଙ୍କର ଆମେ ଭୃତ୍ୟ। ହେ ବିପ୍ର, ସେ ସମୟ ପ୍ରାୟ ଆସିଗଲାଣି। ଆଉ ଅଳ୍ପ ଦିନ ଆପଣ ମର୍ତ୍ତ୍ୟରେ ରହିବେ। ବିଷ୍ଣୁଗଣଙ୍କ ଠାରୁ ଏମନ୍ତ ବଚନ ଶୁଣି ଧର୍ମଦତ୍ତଙ୍କ ଆଖିରୁ ଆନନ୍ଦ ଅଶ୍ରୁ ଖସି ପଡ଼ିଲା। ସେ କୃତକୃତ ହୋଇ ବିଷ୍ଣୁ ଭଗବାନଙ୍କ ଠାରେ ଚିତ୍ତ ନିବେଶ କଲେ। ଏହା ହେଲା କାର୍ତ୍ତିକ ମାହାତ୍ମ୍ୟ ଭାଗ 16। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ଏଇ ତଥ୍ୟ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ।